ସ୍ୱପ୍ନର ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶାରଦୀୟ ଦୁର୍ଗାପୂଜା ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ନବମୀ ପୂଜା। କୋଭିଡ କଟକଣା ପାଇଁ ବିଭିନ୍ନ ପୂଜା କମିଟିର ଅନଲାଇନ୍ ଦର୍ଶନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମ୍କେ ନେତା କାନିମୋଝୀ କରୁଣାନିଧି। ନବୀନ ନିବାସରେ ସୌଜନ୍ୟମୂଳକ ସାକ୍ଷାତ। ନିଟ୍ ପ୍ରସଙ୍ଗ ନେଇ ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଚିଠି। ଜଣାଇଲେ ଗ୍ରାମାଞ୍ଚଳ ପିଲାଙ୍କ ଅସୁବିଧା। ନିକୋ ପାର୍କ ନିକଟ 9th street restaurant seal କଲା ବିଏମ୍ସି। ବିନା ଅନୁମତିରେ ଦାଣ୍ଡିଆ ନାଇଟ୍ ଉତ୍ସବ ଆୟୋଜନ କରିଥିବା ଅଭିଯୋଗ। ଆଜି କାଲି ପାଇଁ ଟିକେଟ୍ ବୁକ୍ କରିସାରିଥିଲେ ଲୋକେ। ଏପଟେ ଖୋର୍ଦ୍ଧାକୁ ରେଡ୍ ଜୋନ୍ ଘୋଷଣା। ପୁଣି କଂଗ୍ରେସ ଭବନରେ ଭଙ୍ଗାରୁଜା। ପିସିସି ସଭାପତି, ମହିଳା ସଭାନେତ୍ରୀଙ୍କ ନେମ୍ପ୍ଲେଟ୍ ଭାଙ୍ଗିଲେ କିଛି ଯୁବକ। ସକାଳେ ଯୁବକ କଂଗ୍ରେସ ଚାମ୍ବରରେ କରିଥିଲେ ଫୋପଡ଼ା। ଦଳର ରୋଗ କହିଲେ ସୁର, ନିଆଯାଉନି ଆକ୍ସନ। ମଧୁସୂଦନ ଲ କଲେଜକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ବିଶ୍ୱବିଦ୍ୟାଳୟର ମାନ୍ୟତା ସହ ତାଲିକାଭୁକ୍ତ କଲା ୟୁଜିସି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। ୟୁଜିସି ଅଧିନିୟମ ଅନୁସାରେ ଖୁବ୍ ଶୀଘ୍ର କେନ୍ଦ୍ର ଅନୁଦାନ ପାଇବ ଏମ୍ଏସ୍ଏଲ୍ୟୁ। ବହୁଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲା। ଫୁଲବାଣୀରେ ପହଞ୍ଚିଲେ ଇନଫୋସିସ୍ ଥାନାର 5 ଜଣିଆ ଦଳ। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଆଣିବ ପୁଲିସ। ଆଜି ସକାଳେ ଆତ୍ମସମର୍ପଣ କରିଥିଲେ ଦୁଇ, ପୂର୍ବରୁ ଜଣେ ଅଟକ। ଦୀର୍ଘ 18 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଫେରିଲେ ଯବାନ। 3 ମାଓବାଦୀ ମୃତଦେହ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ। ମାଥିଲିର ତୁଳସୀ ପାହାଡ଼ରେ ଚାଲିଥିଲା ସର୍ଚ୍ଚ ଅପରେସନ। ସେପଟେ ମାଲକାନଗିରିରେ ସମୀକ୍ଷା କଲେ ପୁଲିସ ଡିଜି। ମୁମ୍ବାଇ କ୍ରୁଜ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲା, ମିଳିଲାନି ଜାମିନ। ପୁଣି ଆସନ୍ତାକାଲିକୁ ଘୁଞ୍ଚିଲା ଆର୍ୟନ ଖାନଙ୍କ ବେଲ୍ ଆବେଦନର ଶୁଣାଣି। କୋର୍ଟରେ ଜବାବ ଦାଖଲ କଲା ଏନସିପି। କହିଲେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ସମସ୍ତ ଅଭିଯୁକ୍ତ। ଏବଂ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟା ଲଘୁଚାପ ସମ୍ଭାବନା। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।